ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। 10ଟି ଟିମ୍ ସହରର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ସାରିଛି ପ୍ଲାଜ୍‌ମା ସଂଗ୍ରହ ମେସିନ୍, ଆଫେରେସିସ୍ ମେସିନ୍। ତେବେ ଯାହାଫଳରେ ଖୁବ୍ ଶୀଘ୍ର ଏମକେସିଜି ମେଡିକାଲରେ ଆରମ୍ଭ ହେବ ପ୍ଲାଜ୍‌ମା ସଂଗ୍ରହ। ଅନ୍ୟପଟେ କରୋନା ପଜିଟିଭ ସଂଖ୍ୟାକୁ କମ୍ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ କଟକଣା ମଧ୍ୟ ଲାଗୁ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ପଟେ ପ୍ଲାଜ୍‌ମା ସଂଗ୍ରହ ମେସିନ୍ ପହଞ୍ଚିଛି, ସେପଟେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ଯେହେତୁ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଯାହାକି ଗତକାଲିଠାରୁ ଆରମ୍ଭ ହୋଇଯାଇଛି ସେରୋଲୋଜିକାଲ ସର୍ଭେ ଏବଂ 10ଟି ଟିମ୍ ଜରିଆରେ ବ୍ରହ୍ମପୁର ସହର ଯେଉଁ 40ଟି ୱାର୍ଡ଼ ଅଛି, ଲଗାତାର ଭାବେ ଲୋକମାନଙ୍କର ଯେଉଁ ଟେଷ୍ଟ କରାଯାଉଛି, ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ପାଖାପାଖି 5 ଦିନ ମଧ୍ୟରେ ସମୟସୀମା ଦିଆଯାଇଛି। ଏହି 5 ଦିନ ସମୟରେ 40ଟି ୱାର୍ଡ଼କୁ କଭର କରାଯିବ ଏବଂ 40ଟି ୱାର୍ଡ଼ ରହିଥିବା ଯେଉଁ କୋମର୍ବିଡ଼ ପେସେଣ୍ଟ ହେଉ ଅଥବା ଯେଉଁମାନଙ୍କର ବିଭିନ୍ନ ପ୍ରକାର ରୋଗ ରହୁଛି ଅଥବା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥାଉଛି ଏବଂ ଅନ୍ୟଥା ବରିଷ୍ଠ ନାଗରିକମାନଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ଯେଉଁମାନେ ଆସି ଏହି ସର୍ଭେ ସାମିଲ ହେବେ, ସେମାନଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ରକ୍ତ ନମୁନା ସଂଗ୍ରହ କରିବା ପରେ 5 ଦିନ ପରେ ଯାହାକି ଆର୍ଏମ୍ଆର୍ସିକୁ ପଠାଯିବ ଏବଂ ଆର୍ଏମ୍ଆର୍ସିର ପାଖାପାଖି 7ରୁ 10 ଦିନ ମଧ୍ୟରେ ମଧ୍ୟ ରିପୋର୍ଟ ଆସିବା ନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଏବଂ ଯଦି ଅନ୍ୟପଟେ ଦେଖିବେ, ପ୍ଲାଜ୍‌ମା ସଂଗ୍ରହ କରିବା ନିମନ୍ତେ ମଧ୍ୟ ମେସିନ୍ ମଧ୍ୟ ଯାହାକି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ଯେଉଁ ରକ୍ତ ଭଣ୍ଡାର ରହିଛି, ରକ୍ତ ଭଣ୍ଡାରରେ ଆସି ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଆରମ୍ଭ ହେବ ପ୍ଲାଜ୍‌ମା ସଂଗ୍ରହର କାର୍ଯ୍ୟକ୍ରମ। ଏବଂ ଏହା ସହିତ ଲୋକମାନେ ଅଧିକରୁ ଅଧିକ ଯେଉଁମାନେ ସୁସ୍ଥ ପଜିଟିଭ୍ ଥିବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନେ କିଭଳି ଭାବେ ପ୍ଲାଜ୍‌ମା ଦେବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଜରିଆରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି। ସେମାନେ ଆଗକୁ ଆସନ୍ତୁ, ନିଜର ପ୍ଲାଜ୍‌ମା ଦିଅନ୍ତୁ, କାରଣ ଯଦି ଜଣେ ସୁସ୍ଥ ବ୍ୟକ୍ତି ଯେଉଁମାନେ ପଜିଟିଭ୍ ହେଇ ଘରକୁ ଫେରିଥିବେ ସୁସ୍ଥ ହୋଇ, ସେମାନେ ଯଦି ଜଣେ ପ୍ଲାଜ୍‌ମା ଦେବେ, ତେବେ ତାହା ଫଳରେ ଯେଉଁ ଗୁରୁତର ରହିଥିବା ଦୁଇ ଜଣ ବ୍ୟକ୍ତି ମଧ୍ୟ ସୁସ୍ଥ ହେବେ। ତେବେ ଏଭଳି ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି ପ୍ଲାଜ୍‌ମା ଦେବା ନିମନ୍ତେ ଏବଂ ଏହାକୁ କିଭଳି ରୂପେ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରଚେଷ୍ଟା କରାଯାଉଛି, ଯାହାକି ଆସନ୍ତାକାଲିଠାରୁ ମଧ୍ୟ ଯାହାକି ବ୍ରହ୍ମପୁର ସହରରେ ପ୍ଲାଜ୍‌ମା ସଂଗ୍ରହ କରାଯିବା ନେଇ ମଧ୍ୟ ସୂଚନା ମିଳୁଛି। ତେବେ ଅନ୍ୟପଟେ ଦେଖିବା, ପଜିଟିଭ୍ ସଂଖ୍ୟା ଯେହେତୁ 11,000 ପାର କରିଛି ଏବଂ ସେପଟେ ସୁସ୍ଥ ମଧ୍ୟ ଅଧିକରୁ ଅଧିକ ପରିମାଣରେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି, ଯାହାକି 7,000ରୁ ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। ତେବେ ଆଉ ଯେଉଁ ବଳକା ରହିଛନ୍ତି 3,000 ଅଧିକ, ସେମାନଙ୍କୁ ମଧ୍ୟ କିଭଳି ଭାବେ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରୟାସ କରାଯାଉଛି। ଏବଂ ଅନ୍ୟପଟେ ଯେହେତୁ ପଜିଟିଭ୍ ସଂଖ୍ୟାକୁ ବୃଦ୍ଧିରେ ଦୃଷ୍ଟି ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ବିଭିନ୍ନ ଛକ ଏବଂ ସାହିଗୁଡ଼ିକରେ କାଠ ବ୍ୟାରିକେଡ଼ କରାଯାଇଛି, ଯାହାଫଳରେ ଯେ ପଜିଟିଭ୍ ଯେଉଁ ଅଞ୍ଚଳରୁ ବାହାରୁଛି ସେହି ଅଞ୍ଚଳରୁ ଯେଉଁ ସାଧାରଣ ବାସିନ୍ଦା ଅଛନ୍ତି ସେମାନେ କିଭଳି ରୂପେ ପ୍ରବେଶ ନ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ। ଆମେ ବର୍ତ୍ତମାନ ଅଛୁ ଯେଉଁ ଗିରିଜା ଜଙ୍କସନ୍ ଦେଖୁଥିବେ, ଏଠାରେ ମଧ୍ୟ କାଠ ବ୍ୟାରିକେଡ଼ କରାଯାଇଛି। ଯେହେତୁ ମୋଟର ସାଇକେଲ କଥା କହିବା, ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହୁଛି, ଏ ଅଞ୍ଚଳ କେବଳ ଏବେ ଜନଗହଳିପୂର୍ଣ୍ଣ ସେତେ ପରିମାଣ ହେବ ନାହିଁ, ମୋଟର ସାଇକେଲ ଯାତାୟାତର କମ୍ ହେବ। ଏଥି ନିମନ୍ତେ ମଧ୍ୟ ଗୋଟିଏ ପଟୁ କାଠ ବ୍ୟାରିକେଡ଼ ବନ୍ଦ କରାଯାଇଛି, ଯାହାଫଳରେ ଜନଗହଳି ହେବ ନାହିଁ ଏବଂ ଏହାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ସେହି ପରିମାଣରେ ସଚେତନ ଅଛନ୍ତି। ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଯେଉଁମାନେ ମଧ୍ୟ ଘରକୁ ବାହାରକୁ ବାହାରୁଛନ୍ତି, ସେମାନେ ଜରୁରୀ କାର୍ଯ୍ୟରେ ହିଁ ବାହାରୁଛନ୍ତି ଏବଂ ଯେଉଁ ନିୟମ ରହିଛି ଜିଲ୍ଲା ପ୍ରଶାସନ, ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିଜର ବିଭିନ୍ନ ପ୍ରକାର ଯେଉଁ ଜରୁରୀ କାର୍ଯ୍ୟ କରିବେ ଏବଂ ଯେଉଁ ସମସ୍ତ ଦୋକାନ ବଜାରକୁ ମଧ୍ୟ ଖୋଲିବା ନିମନ୍ତେ ଯେହେତୁ ଅନୁମତି ମିଳିଛି, ଯାହାଫଳରେ ଯେଉଁ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନମାନେ ଦୀର୍ଘ 3ରୁ 4 ମାସ ପର୍ଯ୍ୟନ୍ତ ସେମାନଙ୍କର ଦୋକାନ ବନ୍ଦ କରି ରଖିଥିଲେ, ବର୍ତ୍ତମାନ ସେମାନେ ନିଜ ଦୋକାନକୁ ଖୋଲିଛନ୍ତି ଏବଂ ଯେ ନିଜର ଜୀବନ ଜୀବିକା ତଥା ପେଟ ପାଟଣାର ଚିନ୍ତା କରିବା ନିମନ୍ତେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିଛି। ସେମାନେ ବ୍ୟବସାୟ ମଧ୍ୟ କରିପାରୁଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଯେହେତୁ ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟି ରଖି ବ୍ରହ୍ମପୁର ସହରବାସୀ ମଧ୍ୟ ସଚେତନ ହୋଇଛନ୍ତି। ସଚେତନ ତ ନୁହେଁ, ବର୍ତ୍ତମାନ ଗୋଟେ ପ୍ରକାର ସେମାନଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି, କାରଣ 2,000ରୁ ଅଧିକ ବ୍ରହ୍ମପୁର ସହର ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1500ରୁ ଅଧିକ ଲୋକମାନେ ସୁସ୍ଥ ହୋଇ ଫେରିଛନ୍ତି।
ନିଶ୍ଚିତ ଭାବରେ କୈଳାସ, ଯେହେତୁ ସବୁଠାରୁ ଅଧିକ ହଟସ୍ପଟ ରହିଛି ଗଞ୍ଜାମ ବ୍ରହ୍ମପୁର ଏବଂ ଅଧିକ ସଂକ୍ରମିତ ଏବଂ ଅଧିକ ମୃତକଙ୍କ ସଂଖ୍ୟା ଏହି ଜିଲ୍ଲାରୁ ହିଁ ଆସୁଛି, ତେଣୁ ଲୋକଙ୍କ ଭିତରେ ଭୟ ରହୁଛି, କିନ୍ତୁ ସଚେତନତା ମଧ୍ୟ ରହୁଛି ଏବଂ ଏହାରି ଭିତରେ ସ୍ଥିତିକୁ ଟିକେ ସୁଧାରିବା ପାଇଁ ମଧ୍ୟ ବ୍ୟବସ୍ଥା ଅନେକ ପ୍ରଶାସନ ତରଫରୁ କରାଯାଉଛି। ଧନ୍ୟବାଦ। କୈଳାସ ବେହେରା ଯୋଡ଼ି ହୋଇଥିଲେ ସିଧାସଳଖ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ।